ଛାତ ଉପରେ ଲଗାଇଥିବା ମୁଁ ଏକ ଲେମ୍ବୁ ଗଛ, ଦେଖନ୍ତୁ କେତେ ଲେମ୍ବୁ ଫଳିଛି। ଆଗରୁ ଗୋଟେ ଥର ମୁଁ ଲେମ୍ବୁ ଖାଇଛି ପାଖାପାଖି 50ଟି। ଇଏ ପାଖାପାଖି 50ଟି ଲେମ୍ବୁ ଆସିଛି, 50ରୁ 60ଟି ଲେମ୍ବୁ ଆସିଛି। ଦେଖନ୍ତୁ କେତେ ଲେମ୍ବୁ ଆସିଛି, ଏତେ ଛୋଟ ଗଛରେ କେତେ ଲେମ୍ବୁ ଆସିଛି। ଏ ହେଉଛି ଆମେ ଅଳ୍ପ ପରିଶ୍ରମ କରି ମଧ୍ୟ ଛାତ ଉପରେ ଲେମ୍ବୁ ଗଛଟି ଲଗାଇ ପାରିବା ଏବଂ ସେଥିରୁ ନିଜର ଦୈନନ୍ଦିନ ଖାଦ୍ୟରେ ଲେମ୍ବୁର ଆବଶ୍ୟକତାକୁ ମେଣ୍ଟାଇ ପାରିବା। ଆମେ ଜାଣିଛନ୍ତି ଲେମ୍ବୁ ଏକ ଅତି ଦରକାରୀ ଆମର ଖାଦ୍ୟ, ଯାହାକୁ ଆମର ପ୍ରତ୍ୟେକ ଦିନ ଓଡ଼ିଆ ଘରେ ବ୍ୟବହାର କରାଯାଏ। ପଖାଳ ସହିତ ଲେମ୍ବୁ ପାଣିର ମଜା ଏକ ନିଆରା। ମୁଁ ଆଶା କରିବି ଆପଣମାନେ ମଧ୍ୟ ଏହିଭଳି ଏକ ଲେମ୍ବୁ ଗଛ ଛାତ ଉପରେ ବା ବାଡ଼ି ବଗିଚାରେ ଲଗାନ୍ତୁ, ତା'ର ମଜା ନିଅନ୍ତୁ ଏବଂ ତାକୁ ସନ୍ଧ୍ୟାବେଳେ ପାଣି ଦେଲେ କେତେ ମଜା ଲାଗିବ ନିଜେ ଅନୁଭବ କରିପାରିବେ। ଦେଖ, ଏଇ ଲେମ୍ବୁ ଗଛ ଯେଉଁ ଲଗେଇଛି ମୁଁ, ସେଥିପାଇଁ ଅଳ୍ପ ମାଟି ସହିତ ମୁଁ ନିଜେ ହାତ ତିଆରି କମ୍ପୋଷ୍ଟ ବା ଜୈବିକ ସାର ବ୍ୟବହାର କରିଛି। ଜୈବିକ ସାର କେମିତି ବ୍ୟବହାର କରେ, ବ୍ୟବହାର କେମିତି ମୁଁ ତିଆରି କରେ, ଆଗରୁ ମଧ୍ୟ ଗୋଟେ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଜଣାଇଥିଲି। ଆମେ ବାହାରୁଥିବା ଘରେ ବାହାରୁଥିବା ଗାର୍ବେଜ୍ ଦେଖନ୍ତୁ, ମୁଁ ଜୈବିକ ସାର ପାଖକୁ ନେଇକି ଯାଉଛି ବା ଆମର କମ୍ପୋଷ୍ଟ, ହାତ ତିଆରି କମ୍ପୋଷ୍ଟ ପାଖକୁ ନେଇକି ଯାଉଛି। ଇଏ ହେଉଛି ହାତ ତିଆରି କମ୍ପୋଷ୍ଟ କେମିତି ହେଉଛି। ଇଏ ଏକ ଆଉ ଏକ ଡବାରେ ବା ଆମର ବାଲ୍ଟି ହେଉ, ଅବ୍ୟବହୃତ ବାଲ୍ଟି ବା ଡବାରେ ବ୍ୟବହାର ମୁଁ କ'ଣ ପ୍ରତ୍ୟେକ ଦିନ ବାହାରୁଥିବା ଗାର୍ବେଜ୍ ଗୁଡ଼ିକୁ ରଖୁଛି, ତାକୁ ମାଟି ମିଶାଇ କ'ଣ ହେବ କମ୍ପୋଷ୍ଟ ମୁଁ ତିଆରି କରୁଛି। ଇଏ ମଧ୍ୟ ଦେଖନ୍ତୁ, କମ୍ପୋଷ୍ଟ ତିଆରି କରିବା ପାଇଁ ମୁଁ ୟୁଜ୍ କରିଛି ତାକୁ। ଯଦି କୌଣସି କିଛି ଏଥିପାଇଁ ସହାୟତା ମୋତେ, ମାନେ କେମିତି ମୁଁ କମ୍ପୋଷ୍ଟ ତିଆରି କରୁଛି, କେମିତି ଗଛ ଲଗାଉଛି, ତା'ର କିଛି ଆବଶ୍ୟକ ସହାୟତା ମଧ୍ୟ ମୁଁ ଦେଇପାରିବି ବିନା ଖର୍ଚ୍ଚରେ। କେଉଁ ପ୍ରକାର ଭେରାଇଟିର ଲେମ୍ବୁ ଗଛ ଲଗାଇଲେ ଛାତରେ ଭଲ ଫଳିବ, ତା ମଧ୍ୟ ମୁଁ ଆପଣମାନଙ୍କୁ ଜଣାଇ ପାରିବି ଏ ଭିଡ଼ିଓ ମାଧ୍ୟମରେ। ମୋତେ ମଧ୍ୟ ଯୋଗାଯୋଗ କରିପାରିବେ ଆପଣମାନେ, ସେଥିପାଇଁ ଆପଣଙ୍କୁ କିଛି ଦେୟ ଦେବାକୁ ପଡ଼ିବ ନାହିଁ। ଏହି ମୋର ଚ୍ୟାନେଲଟିକୁ ବାରମ୍ବାର ଆପଣ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଏଇଭଳି ମୁଁ ଅନେକ ଗୁଡ଼ିଏ ଭିଡ଼ିଓ ଆପଣଙ୍କ ପାଇଁ ମାନଙ୍କ ପାଇଁ ଦେବି, ଯେଉଁଥିରେ କି ଆପଣମାନଙ୍କୁ କିଛି ଦେୟ ଦେବାକୁ ପଡ଼ିବନି, ଅନେକ କିଛି ଜାଣିପାରିବେ। ଶିକ୍ଷା ସମ୍ବନ୍ଧୀୟ, ଏମିତି ଆମର ଜାଣିବା କଥା ସମ୍ବନ୍ଧୀୟ, ବଗିଚା ସମ୍ବନ୍ଧୀୟ, ଏବେ ସବୁ ଜିନିଷ ଜାଣିପାରିବ। ଏବେ ଆ ପରବର୍ତ୍ତୀ ଭିଡ଼ିଓ ମୁଁ ଗୋଟେ ଛାଡ଼ିବି, ଯେଉଁଟାକି ଆମ ନ୍ୟୁମରୋଲୋଜି ଉପରେ, ଯେଉଁଥିରେ କି ଆମର ମୋବାଇଲ ନମ୍ବରକୁ ବ୍ୟବହାର କରି ଆମେ କେମିତି ଆମର ମାନେ ଭାଗ୍ୟ ପରିବର୍ତ୍ତନ କରିପାରିବା, ଆମର bank account number, mobile number, ଘରର ନମ୍ବର, ଏସବୁ କେମିତି ଆମେ ଠିକ୍ ନମ୍ବର ଦେବା, ତା ଉପରେ ମଧ୍ୟ ମୁଁ ୟା ଉପରେ ଗୋଟେ ଭିଡ଼ିଓ କରୁଛି। ସେଥିପାଇଁ ମୁଁ ଗୋଟେ କୋର୍ସ ମଧ୍ୟ କରିଛି ନ୍ୟୁମରୋଲୋଜି ଉପରେ। ମୁଁ ଆଶା କରିବି ଆପଣ ଏ ଲେମ୍ବୁ ଭିଡ଼ିଓଟି ଦେଖିଲେ ଏବଂ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ମୁଁ ଖୁସି ହେବି। ଜୟ ଜଗନ୍ନାଥ।